ମାନେ ବିଶ୍ୱାସ ବୋଲି କିଛି ନାହିଁ ଏ ଦୁନିଆରେ। ହଁ, ହ୍ୟାଲୋ, କୁହନ୍ତୁ।
ସେଦିନ କେମିତି କ'ଣ ଆପଣ ଜାଣିପାରିଲେନି ଯେ?
ଜାଣିପାରେ, ମୁଁ 4 ମାସ ହେଲା ତାକୁ ରଖିଥିଲି ଆଉ ଜାଣିପାଇଁ ତ ତାକୁ ବହୁତ ଫେଥଫୁଲ୍ ଭାବୁଥିଲି, କିନ୍ତୁ ଏମିତିଆ କାଣ୍ଡ କରିବ ବୋଲି ମୁଁ ବି କେବେ ଭାବିନଥିଲି।
ସାର୍, ତାକୁ କେବେଠୁ ରଖିଥିଲେ ଆପଣ କାମରେ?
ଏଇ 4 ମାସ ହେଲା।
କେମିତି ଯୋଗାଯୋଗ କେମିତି ତା ସହିତ ପାଇଥିଲେ?
ଯୋଗଟା ଯେଉଁ ଡେଲି ଡ୍ରାଇଭର ପାଇଁ ଯେଉଁ ଦିଅନ୍ତି ନାହିଁ, ତାଙ୍କ ପାଇଁ ମୁଁ ତାଙ୍କ ଥ୍ରୁରୁ ଆଣିଥିଲି ଦିନେ ପାଇଁ। ତାପରେ ମୁଁ ତାକୁ ପଚାରିଲି, ତୁ ରହିବୁ କି ସବୁଦିନ? ମୁଁ 5-10 ଦିନ ତୋତେ ରଖିକି ଦେଖିବି, ଯଦି ମୋର ପସନ୍ଦ ହେଲା ମୁଁ ରଖିବି, ତୋର ପସନ୍ଦ ତୁ ରହିବୁ। ତାପରେ ଦେଖିଲି କାମ ଠିକ୍ କରୁଛି, ଜୋର କରୁଛି, ମୁଁ ରଖିଲି ତାକୁ। ତାପରେ ଏଇଭଳିଆ କେସ୍ କଲା, ଆଉ କ'ଣ କରିବି?
ସେଦିନ କେମିତି ସେ ରୋଲ୍ କରିଥିଲା?
ସେଦିନ କ'ଣ, ସେ ମିଶିକି ଥିଲା। ଦେଖ, ମୁଁ ଆଗରେ ଚାଲୁଛି।
ନାଇଁ, ସେଦିନ କ'ଣ ଘଟିଥିଲା ଆଉ ଟିକେ କହିଲେ। ଗାଡ଼ିରେ ଆପଣ?
ଗାଡ଼ିରେ ଉଠିଲୁ ଆମେ, ଫାଷ୍ଟ ଫ୍ଲୋରକୁ ଗଲୁ। ମୁଁ ଆଗରେ ଯାଉଥିଲି, ମୋ ପଛରେ ଡ୍ରାଇଭର ଥିଲା, ଆଉ ତା ପଛରେ ଯିଏ ବାଡ଼ିଆ ବାଡ଼ି କଲା ସେ ଲୋକ ଥିଲା, ଲୁଟପାଟ କଲା। ତ ମୁଁ ଆଗରେ ସିଡ଼ି ଉପରେ ଫାଷ୍ଟ ଫ୍ଲୋର ଯେମିତି ଆସିଗଲି, ମୋତେ ଡ୍ରାଇଭର କହିଲେ, ତୁ ଭିତରେ ପଳା। ମୋତେ ଡାଉଟ୍ ଲାଗେ ଲୋକଟା କିଏ ଅଛି, ବଦମାସ ଲୋକ।
ଡ୍ରାଇଭର?
ନାଇଁ, ସେ ଆଉ ଗୋଟେ ଲୋକଟା, ସେ ସେଇଠୁ ମୋ ଉପରେ ଆଟେମ୍ପ କରିଦେଲା।
କ୍ୟାସ୍ ଆପଣ ନେଇକି ଯାଉଥିଲେ ନା କି କ୍ୟାସ୍?
ଡ୍ରାଇଭର ନେଇକି ଯାଉଥିଲା।
କ୍ୟାସ୍ ବି ଡ୍ରାଇଭର ଦଉଥିଲା?
ହଁ, କିନ୍ତୁ ତାପରେ ଆଟେମ୍ପ କରିବା କଥା, ମୋ ଉପରେ ଆଟେମ୍ପ କଲା।
ମାନେ ଡ୍ରାଇଭର ସେତେବେଳେ ଅଭିନୟ କଲା କି? ଡ୍ରାଇଭର ଆପଣଙ୍କ ସାମ୍ନାରେ ଅଭିନୟ କଲା କି ନାଇଁ?
ହଁ, ଏ ରୋଲ୍ ଗୋଟେ କଲା।
ରୋଲ୍ କଲା।
ହଁ।
କି ମୁଁ ବି ଲୁଟର ଶିକାର ହେଇଛି?
ହଁ, ବାସ୍, ହଁ। କିନ୍ତୁ ତାପରେ କିଛି ହେଇନି, ମୋରି ଉପରେ ମାଡ଼ ହେଇଛି ଯାହା। ଏ ଆଙ୍ଗୁଠି ଫାଟିଗଲା, ଏ ଛାତି।
କୋଉଥିରେ ବାଡ଼େଇଲେ ଆପଣଙ୍କୁ?
କେଉଁଟା ତ ହାତରୁ ବାଡ଼େଇଲେ କ'ଣ ମୁଦି ଫୁଦି ଫେର କଣ୍ଟା ହେଲା, ମୁଦି ପିନ୍ଧିବ କି କ'ଣ ପିନ୍ଧିବ? ମୁଁ ତ ଏତେ ଗୋଟେ ମିନିଟ୍ ଭିତରେ ହେଲା, ମୁଁ କ'ଣ ଜାଣିପାରିବି ତା ଭିତରେ?
ସେଦିନ ବୁଝିପାରିଲେନି?
କେତେ କ'ଣ ବୁଝିପାରିବ?
ଡ୍ରାଇଭର ଉପରେ ଟିକେ ବି ସନ୍ଦେହ ହେଉନଥିଲା?
ନା। ମୁଁ କାହିଁ ଯାଇକି ଯିବି? ମୁଁ କାହିଁ ଯିବି?
ଆଉ ଏଭଳିଆ ଘଟଣା ଘଟିଲା ପରେ କେମିତି
ଆଉ ଦେଖି ଯାଇକି ରଖିବା କଥା ଫେର। ତାପରେ କ'ଣ ଆଜ୍ଞା, କାହାକୁ ଭିତରେ ଭିତରେ ପଶିପାରିବେ କି? ଆଉ ଆପଣ ମୋତେ ପଠେଇଲେ ଗୋଟେ ଲୋକ, ଆପଣ ଯଦି 19 20 ଆପଣ କ'ଣ କରିବେ?
ବିଶ୍ୱାସଘାତ।
ବାସ୍, ଏଇଟା ହେଲା ବିଶ୍ୱାସଘାତ।